ଓଲିଉଡ଼ର କଣ୍ଟ୍ରୋଭର୍ସିଆଲ ସୁପରଷ୍ଟାର ମାନେ ଅନୁଭବ ମହାନ୍ତି। ହଁ ଭାଇମାନେ, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନ ବିଷୟରେ। ଲଭ୍ ଇନ୍ ଲଣ୍ଡନର ଫାଷ୍ଟ ପୋଷ୍ଟର ରିଲିଜ୍ ହେଇଗଲାଣି। ଆପଣ ଦେଖୁଥିବେ ପୋଷ୍ଟରରେ ଅନୁଭବ ମହାନ୍ତି ଆଉ ହିରୋଇନ୍ ରୋମାନ୍ସ କରିବାର। ଫ୍ରେଣ୍ଡସ୍, ପୋଷ୍ଟର ଦେଖି ଜଣାପଡ଼ୁଛି ସୁଟ୍ ହେଇଛି ଓଭରସିଜ୍ରେ, ମାନେ ଇଣ୍ଡିଆର ବାହାରେ ଲଣ୍ଡନରେ ସୁଟ୍ ହେଇଛି। ସାଙ୍ଗମାନେ, ଅନୁଭବ ମହାନ୍ତି ତାଙ୍କ ଫିଜିକ୍ସ ଉପରେ ସବୁବେଳେ ଧ୍ୟାନ ଦିଅନ୍ତି। ଆଉ ଯଦି ଲୁକ୍ ବିଷୟରେ କଥା ହେବା, ଦେଖିବା ରାବଣ ଆଉ ଲଭ୍ ଇନ୍ ଲଣ୍ଡନରେ କ'ଣ ଲୁକ୍ ଆଉ କେତେ ଡିଫରେନ୍ସ ଲୁକ୍ ଦେଖାଉଛନ୍ତି ଅନୁଭବ ମହାନ୍ତି। ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ ରାବଣଠୁ ଆଗ ରିଲିଜ୍ ହେବାର ଅଛି। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅନୁଭବ ମହାନ୍ତି ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ଚର୍ଚ୍ଚାରେ ରହୁଛନ୍ତି। ଏବେ ଏବେ ଅନୁଭବ ମହାନ୍ତି ଇନଷ୍ଟାରେ ଲାଇଭ୍ ଆସିଥିଲେ ଆଉ ଏକ୍ସରସାଇଜ କରିବାରେ ଆମେ ଦେଖୁଥିଲେ। ଦମନର କ୍ରେଜ୍ ପରେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି କି ଦିନେ ହିନ୍ଦୀ ଇଣ୍ଡଷ୍ଟ୍ରି ଜାଣିନଥିଲା, ଆଜି ସେଇ ହିନ୍ଦୀ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛି। ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ଦମନର କେତେ ଭୂମିକା ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗକୁ ନେବାରେ? କମେଣ୍ଟ କରି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଲଭ୍ ଇନ୍ ଲଣ୍ଡନ ମୁଭିଟିକି ପ୍ରଥମେ ଓଡ଼ିଶାରେ ଓଡ଼ିଆରେ ରିଲିଜ୍ କରାଯିବ। ଯଦି ଓଡ଼ିଶାର ଭଲ ପାଇବା ସେହିଭଳି ମିଳିଲା, ତାହେଲେ ହିନ୍ଦୀରେ ବି ରିଲିଜ୍ ହେବ ଆଉ ପ୍ୟାନ୍ ଇଣ୍ଡିଆ ରିଲିଜ୍ ମଧ୍ୟ ହେବ। ଦମନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଫିଲ୍ମକି ହିନ୍ଦୀରେ ରିଲିଜ୍ କରିବା ପାଇଁ ବାଟ ଫିଟିଗଲାଣି, ଏକଥା କହିଲେ ମିଛ ହେବନି କି ଭୁଲ ହେବନି। ତ ସାଙ୍ଗମାନେ, ପ୍ରଥମେ ବାହୁବଲି ମୁଭିକି ହିନ୍ଦୀରେ ରିଲିଜ୍ କରାଯାଇଥିଲା ଆଉ ତାପରେ ସାଉଥର କାଫି ମୁଭିକି ରିଲିଜ୍ କରାଯାଇଥିଲା ପ୍ୟାନ୍ ଇଣ୍ଡିଆ ତରଫରୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଅନୁଭବ ଏବେ ବାହାଘରକୁ ନେଇକି କାଫି ଚର୍ଚ୍ଚାରେ ରହୁଛନ୍ତି ଆଉ ଲୋକମାନଙ୍କ ମନରେ ଗୋଟେ କ୍ରେଜ୍ ମଧ୍ୟ ସୃଷ୍ଟି କରିଛି ଯେ ଅନୁଭବ ସତରେ ବାହା ହେଇଛନ୍ତି ନା ନାହିଁ। ତ ସାଙ୍ଗମାନେ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଅନୁଭବଙ୍କର ଅପକମିଂ ମୁଭି ରାବଣ ଆଉ ଲଭ୍ ଇନ୍ ଲଣ୍ଡନ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବି ଯେ ଅନୁଭବ କେବେ ପ୍ରକାଶ କରୁନାହାନ୍ତି ସିଏ ସତରେ ବାହା ହେଇଛନ୍ତି ନା ଇଏ ଗୋଟିଏ ପବ୍ଲିକ ଷ୍ଟଣ୍ଟ। କିନ୍ତୁ ଗୋଟେ ଭିଡ଼ିଓ କରି ଅନୁଭବ କହିଥିଲେ, ଯାହା ହେଉ, ଭଲରେ ହେଉ କି ଖରାପରେ ହେଉ, ଲୋକ ନ୍ୟୁଜ୍ରେ ତ ରଖିଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବଙ୍କର ଏଭଳି ମତାମତରୁ ଆମକୁ ଭଲ ଭାବରେ ଜଣାପଡ଼ୁଛି ଯେ ସେ ଗୋଟିଏ ପବ୍ଲିକ ଷ୍ଟଣ୍ଟ ଟ୍ରାଏ କରିଛନ୍ତି, କାହିଁକିନା ସେ ଭଲ ଭାବରେ ଜାଣନ୍ତି ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ରେ ରହିଲେ, ସେ ଭଲରେ ହେଉ କି ଖରାପରେ ହେଉ, ଲୋକଙ୍କ ମନରେ ରହିଲେ, ଲୋକଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ରହିଲେ ସେ ନିଶ୍ଚୟ ଜାଣିବାକୁ ଚାହିଁବ ତ ୟା ପରେ ନେକ୍ସଟ କ'ଣ ହବ। ତ ସାଙ୍ଗମାନେ, ଏଠୁ କ୍ଲିୟର ହେଇଯାଉଛି ଅନୁଭବ ମହାନ୍ତି ଗୋଟିଏ ପବ୍ଲିକ ଷ୍ଟଣ୍ଟ କରିଛନ୍ତି, ଯେଉଁଥିରେ କି ତାଙ୍କ ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ଦୁଇଟାଙ୍କ ବି ପ୍ରମୋସନ ହବ ଆଉ ଅନୁଭବ ମହାନ୍ତି ବି ଚର୍ଚ୍ଚାରେ ସୋସିଆଲ ମିଡ଼ିଆରେ ରହିଲା ମାନେ ତାଙ୍କର ବି କ୍ରେଜ୍ ରହିବ। ତ ଫ୍ରେଣ୍ଡସ୍, ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆସିଲେ ଦେଖିବା ଟ୍ରେଲରରେ କ'ଣ କେମିତି କରାଯାଇଛି ଆଉ କ'ଣ କେମିତି ରଖାଯାଇଛି। ତ ଅନୁଭବଙ୍କର ଏ ମୁଭିଟି ପ୍ୟାନ୍ ଇଣ୍ଡିଆ ରିଲିଜ୍ କରୁଛି କି ନାହିଁ, ସେ ତ ସମୟ କହିବ। ତ ସାଙ୍ଗମାନେ, ଲଭ୍ ଇନ୍ ଲଣ୍ଡନ ମୁଭିର କିଛି ରିଭ୍ୟୁ, କିଛି ଡିଟେଲ୍ସ, କିଛି ଇନଫର୍ମେସନ ଯଦି ଆପଣଙ୍କୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।